ବଣି ହରିଣକୁ ଦେଖି କହିଲା,
ଆରେ ହରିଣ ଭାଇ, ଏଠି ଏମିତି ଉଦାସ ହେଇ ବସିଛ କାହିଁକି? କଣ ହେଇଛି ତୁମର?
କଣ ଆଉ କହିବି ଲୋ ବଣି, ମା ଛେଉଣ୍ଡ ପିଲାଟା ମୋର ଖାଇବା ପାଇଁ ଡହଳ ବିକଳ ହଉଛି, ହେଲେ ମୋ ବାପା ହେଇ କିଛି ବି କରିପାରୁନି।
କାଇଁ, ସେ କଣ ଘାସ ଖାଉନି କି?
ଆରେ ଘାସ ଥିଲେ ସିନା ଖାଇବ, ସବୁଆଡେ ତ ମାଟି ଫାଟି ଆଁ କରିଛି, କଞ୍ଚା ଘାସ କୋଉଠି ଅଛି?
ହଉ ଶୁଣ, ତୁମେ ବ୍ୟସ୍ତ ହୁଅନି, ମୁଁ ଗୋଟିଏ ଜାଗା ବିଷୟରେ ଜାଣିଛି ଯୋଉଠି ତୁମ ପିଲା ପାଇଁ କଞ୍ଚା ଘାସ ମିଳିବ।
ବଣି ଘାସ ପାଇଁ ଉଡ଼ି ଚାଲିଲା। କିଛି ସମୟ ପରେ ବଣି କଞ୍ଚା ଘାସ ଆଣି ହରିଣକୁ ଦେଲା ଆଉ କହିଲା,
ହରିଣ ଭାଇ, ଦେଖ, ତୁମ ପିଲା ପାଇଁ କେମିତିକା କଅଁଳ ଛନଛନିଆ ଘାସ ଆଣିଛି, ନିଅ ତାକୁ ଖାଇବାକୁ ଦବ।
ତୋର ଏ ଋଣ ମୁଁ କେବେ ବି ଶୁଝି ପାରିବିନି ଲୋ ବଣି।